ବେହେରା, ବାଲେଶ୍ୱର ମ୍ୟୁନିସିପାଲିଟି ସୁପରଭାଇଜର।
ଆଜି କ'ଣ ପାଇଁ ଆପଣ ଜିଲ୍ଲାପାଳଙ୍କୁ ଆସିଥିଲେ? ଆମେ ଦେଖୁଛୁ ଚାରିଟି ବ୍ଲକରେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଟିକେ କୁହନ୍ତୁ।
ଆମେ ସୁପରଭାଇଜର ସ୍ବଚ୍ଛ ସାଥି ନୀଳଗିରି, ଜଳେଶ୍ୱର, ସୋର, ବାଲେଶ୍ୱର ମିଶିକି ଆସିଛୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ।
କେଉଁ ବାବଦରେ?
ଆମ ବର୍ଦ୍ଧିତ ଦରମା ବାବଦରେ।
ଆପଣ ତ ବର୍ଦ୍ଧିତ ଦରମା ବାବଦରେ ଜଣେଇଥିଲେ ଆଗରୁ?
ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ସେଇ ଯଥାଶୀଘ୍ର ସେ ବର୍ଦ୍ଧିତ ଦରମା ଆମକୁ ପ୍ରଦାନ କରାଯାଉ।
ଆଉ ଯଦି ଲିଙ୍ଗରିଂ ହୁଏ, କ'ଣ କରାହେବ?
ବିଧାନସଭା ଘେରାଉ 29 ତାରିଖ।
ମୁଁ ସସ୍ମିତା ପ୍ରଧାନ, ଜଳେଶ୍ୱର ମ୍ୟୁନିସିପାଲିଟିର ଜଣେ ସ୍ବଚ୍ଛ ସାଥି ଏବଂ ମୁଁ 2019 ମସିହା ପାଖରୁ କାମ କରିଅଛି। ଆମେ ଏଠାକୁ ଆସିବାର କାରଣ ଏହା କି ଯେ ଆମେ ଚାରିଟା ULB, ଯେଉଁଟାକି ବାଲେଶ୍ୱର, ସୋର, ନୀଳଗିରି, ଜଳେଶ୍ୱର, ଚାରିଟା ULB ଆମେ ଏଠାକୁ ଆସିଛୁ ଏଥିପାଇଁ କି ଯେ ଆମ ବିଗତ କିଛି ଦିନ ପୂର୍ବରୁ ଆମେ ସରକାରଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ କି ଆମର ଦରମା, ବର୍ଦ୍ଧିତ ଦରମା ବଢ଼ାଇବା ପାଇଁ। ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଏପ୍ରିଲ ମାସ ପାଖରୁ ଦରମା ବଢ଼ାଇବ ବୋଲି, ଯାହାର କି ଚିଠି ମାଧ୍ୟମରେ ସେ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନାହିଁ କି ଆମେମାନେ ପାଇନାହୁଁ ସେଇ ପଇସାଟା। ସେଥିପାଇଁ ଆମେ ଆମର ଯେହେତୁ 29 ତାରିଖ ଗୋଟେ ରାଲି ଅଛି, ସେଇଟା ଆମେ ଆମ ଅଫିସ ତରଫରେ
ସେ ଚିଠିରେ କ'ଣ ଲିଷ୍ଟେଡ୍ ହେଇଥିଲା, ଏଇ ଦିନ ମିଳିବ ବୋଲି କିଛି ଡେଟ୍ ଥିଲା?
ଆଜ୍ଞା, ସେ ଯେଉଁ ଚିଠି ଥିଲା, ସେ ଚିଠି ମାଧ୍ୟମରେ ମଧ୍ୟ ଲେଖା ହେଇଥିଲା ଯେ ସ୍ୱଚ୍ଛ ସାଥୀମାନଙ୍କର 8,000, ସୁପରଭାଇଜରମାନଙ୍କୁ 12,000 ଦରମା ଦିଆଯିବ ବୋଲିକି ଏଇଟା ଗୋଟେ ଲିଖିତ ଆକାରରେ ଲେଖା ଆସିଥିଲା। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ଆମେମାନେ ପାଇନାହିଁ। ଆଉ ଖାଲି ଯେ ଆମେ ଏଇ ସ୍ବଚ୍ଛ ସାଥି ଯେ କାମ, ସୁପରଭାଇଜର କାମ କରୁନେ, ଆମେ ମା ମାନେ ସବୁ କାମ କରୁଛେ। ଯେମିତି କୋଭିଡ଼ ସମୟରେ କାମ କରୁଛେ, ସର୍ଭେ କାମ କରୁଛେ, ସବୁ କିଛି ଆମେ କରୁଛେ। ଆମର କିଛି ବି ଦୁଃଖ ନାହିଁ। କିନ୍ତୁ ଆମକୁ ସରକାରଙ୍କୁ ଏତିକି ଅନୁରୋଧ, ସମସ୍ତ, ମୁଁ ଏକା ନୁହେଁ, ସମସ୍ତ ମା ମାନଙ୍କର ଅନୁରୋଧ କି ଆମେ ଯେତିକି ପରିଶ୍ରମ କରୁଛେ, ସେତିକି ଦରମା ଆମକୁ ମିଳୁ, ସେତିକି ଦରମା ଆମକୁ ସରକାର ଦିଅନ୍ତୁ।
ସେଇଥିପାଇଁ କଲେକ୍ଟରଙ୍କୁ ଆଜି
ହଁ, ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଇଛେ। ଚାରିଟା ULB ତରଫରୁ ହିଁ ଆମେ ଦେଇଛେ।
ଯଦି ସେଇଟା ନ ହୁଏ, 29 ତାରିଖ କଥା କୁହନ୍ତୁ।
29 ତାରିଖ ଦିନ ଆମେ ରାଲି କରିବୁ, ବିଧାନସଭା ଘେରାଉ କରିବୁ ବୋଲି କେବଳ ଆମେ ଡିସାଇଡ୍ କରିନୁ। ସେଇଟା ଆମର ଯେଉଁ ସ୍ବଚ୍ଛ ସାଥି ସଂଘ, ଅଲ୍ ଓଡ଼ିଶାର ସ୍ବଚ୍ଛ ସାଥି ସୁପରଭାଇଜର ସଂଘ ଅଛନ୍ତି, ସେଇଟା ମାନେ ଡିସାଇଡ୍ କରିଛନ୍ତି କି ସମସ୍ତ ସଂଘ, 30ଟା ଜିଲ୍ଲା ଆମର, ସମସ୍ତେ ଯାଇକି ଆମେ ଘେରାଉ କରିବୁ।
ଆଜି ଯେଉଁ ଜିଲ୍ଲାପାଳକୁ ଆପଣ ଦେଲେ ମେମୋରାଣ୍ଡମ୍, ଖାଲି ବାଲେଶ୍ୱର ଜିଲ୍ଲାରେ ଦେଲେ ନା ଅଲ୍ ଓଡ଼ିଶାରେ ସେମାନେ ଦେଉଛନ୍ତି ସବୁ?
ନାଇଁ, ସମସ୍ତେ। ଆମେ ଯେମିତି ବାଲେଶ୍ୱର ଜିଲ୍ଲାକୁ ଜିଲ୍ଲା ମାନେ ସାର୍ଙ୍କୁ ଦଉଛେ, ସେମିତି ଗଞ୍ଜାମ, ଗଜପତି, ଭୁବନେଶ୍ୱର, କଟକ ସମସ୍ତେ ସମସ୍ତଙ୍କର ଡିପାର୍ଟମେଣ୍ଟକୁ ଦଉଛନ୍ତି। ଆମେ ଆଜି ଦେଇଛେ, ସମସ୍ତେ ଆଗରୁ ଦେଇ ଆସିଛନ୍ତି, ଆଜି ଆମେ ମଧ୍ୟ ଦେଲେ।